ପଦାର୍ପଣ କରିବେ ବସନ୍ତ ପଞ୍ଚମୀ 4 ତାରିଖ ଦିନ। ସାଧୁ ସନ୍ଥ ମହାତ୍ମା ମାନଙ୍କର ଗ୍ରହଣରେ ବଡ଼ଦାଣ୍ଡରେ ଆମର ସମସ୍ତେ ସେଠୁ ବାହାରି ବଡ଼ଦାଣ୍ଡରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଶୋଭାଯାତ୍ରାରେ ଆଣି ଶ୍ରଦ୍ଧାବାଲିରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉଠୁ ପହଞ୍ଚି ତାଙ୍କର ବାଣୀ ସେଇଠୁ ପ୍ରଚାର ଆରମ୍ଭ ହେବ।
2014 ଫେବୃଆରୀ 4 ଶ୍ରୀକ୍ଷେତ୍ରକୁ ସାରଥୀ ଆଗମନ କରିଥିଲେ ଏଭଳି ଢଙ୍ଗରେ, ଯାହା କେବେ କେହି ଦେଖିନଥିଲେ। ସ୍ୱତନ୍ତ୍ର ରଥରେ ବସି ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ଯାଇଥିଲେ ସାରଥୀ।
ଧୀରେ ଧୀରେ ସତ ହେଲାଣି ସେଇ ମାଳିକା କଥା, ତଥାପି ମଣିଷ ମୁଣ୍ଡରେ କିଛି ପଶୁନି ଚିନ୍ତା। ସହିପାରୁନାହିଁ ବାସୁକି କାନ୍ଦି ହୋଇ ଅସ୍ଥିର, ଇଚ୍ଛା କରେ ଡୁବାଇବ କି ତୁମ ଗଢ଼ା ସଂସାର।
ଆପାଦ ମସ୍ତକ ଥିଲା ପୁଷ୍ପ ବିମଣ୍ଡିତ। ସାରଥୀଙ୍କ ଲେଶମାତ୍ର ସ୍ପର୍ଶ ପାଇଁ ଖାଲି ସାଧାରଣ ଲୋକ କାହିଁକି, ପାଗଳ ପ୍ରାୟ ହେଉଥିଲେ ସାଧୁ ସନ୍ଥ, ମଠ ମହନ୍ତ। ଶ୍ରୀକ୍ଷେତ୍ରରେ ଚାଲିଥିଲା ଶ୍ରୀଜଗନ୍ନାଥ ଚେତନା ମହାଅଧିବେଶନ। ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହୋଇ ଆସିଥିଲେ ସାରଥୀ। ସାରଥୀଙ୍କ ପୁରୀ ଆଗମନୀର ଦୃଶ୍ୟ ରଥଯାତ୍ରା ଭଳି ଭ୍ରମ ସୃଷ୍ଟି କରୁଥିଲା। ଏ ଦୃଶ୍ୟ ହିଁ ତାର ଜ୍ୱଳନ୍ତ ନିଦର୍ଶନ। ପୁରୀରେ ପାଦ ଦେବା କ୍ଷଣି ତାଙ୍କୁ ଦିଆଯିବ ଅଭୂତପୂର୍ବ ସମ୍ବର୍ଦ୍ଧନା। ଦାଣ୍ଡରେ ସାରଥୀ ରଥରେ ଯିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ରଥ ମଧ୍ୟ ତିଆରି ହୋଇଥିଲା। ସାରଥୀଙ୍କ ପୁରୀ ଆଗମନୀର ଦୃଶ୍ୟ ରଥଯାତ୍ରା ଭଳି ଭ୍ରମ ସୃଷ୍ଟି କରୁଥିଲା। କଳସ ଯାତ୍ରା, ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ଚାଲିଥିଲା ବୀରବାଦ୍ୟ ଓ ବନାଟି ଖେଳ। ଆଗେ ଆଗେ ଚାଲିଥିଲା ସାରଥୀ ରଥ, ପଛରେ ଚାଲିଥିଲା ଅନ୍ୟ ଦେବଦେବୀଙ୍କ ବିମାନ। ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ସାଧୁ ସନ୍ଥ, ମଠ ମହନ୍ତଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଥିଲେ ସାରଥୀ ସେବାରେ। ମଞ୍ଚ ଉପରେ ବିଶିଷ୍ଟ ପଣ୍ଡିତ ଭାଷ୍ୟକାରମାନେ ଗଦଗଦ ହୋଇଯାଇଥିଲେ। ବିଳମ୍ବିତ ପ୍ରହରରେ ମନ୍ଦିର ଭିତରକୁ ଯାଇଥିଲେ ସାରଥୀ।
ଜଗନ୍ନାଥ ପରେ କେନ୍ଦ୍ରାପଡ଼ା ଶ୍ରୀ ବଡ଼ ଠାକୁର ବଳଦେବଜୀକୁ ଦର୍ଶନ କରନ୍ତୁ। ଜଗନ୍ନାଥ ପରେ ବଳଦେବଙ୍କ ପରେ ସାଥୀ ଦେବଙ୍କୁ ଦର୍ଶନ କରି ଯାଆନ୍ତୁ। ଏ ଆମର ସଂକଳ୍ପ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय।